ଦାବି ନେଇକି ଆସିଛୁ, ମରିଯିବୁ ପଛକେ ଆମେ ବି ହଟିବୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସଦର ବ୍ଲକ କେନ୍ଦୁଝର ଜିଲ୍ଲାର ହାଟଗା ପଞ୍ଚାୟତର ବଡ଼। ଆମେ ବି ଏଇ 5 ଲକ୍ଷ ଭାଇରେ ପରିବାରରେ ମୁଁ ମଧ୍ୟ ଗୋଟେ ଭଉଣୀ ହେଇକିରି ଅଟୋ ଚଲାଉଛି। ଆଜି ପ୍ରତ୍ୟେକ କ୍ଷେତ୍ରରେ ନାରୀମାନେ ବି ଆଗୁଆ ଅଛନ୍ତି, କିନ୍ତୁ ଆଜି ମୁଁ କହିବି ଏଇ ଭାଇମାନଙ୍କ ପାଇଁ ମୁଁ ବି ମଧ୍ୟ ଅଛି, ସେଥିରେ ସାମିଲ ଅଛି। ଆମର ସରକାର ଆମ ଦାବି ଯଦି ପୂରଣ ନ କରିବେ ବି ଆମେ ମରିଯିବୁ ପଛକେ ଏଇ ଜାଗା, ଏଇ ରାସ୍ତା ଛାଡ଼ିକି ଆମେ ହଟିବୁ।
କୋଉଠି ଗାଡ଼ି ଚଲାଉଥିଲେ, କୋଉଠି କାର୍ଯ୍ୟରତ ଥିଲେ?
ମୁଁ କେନ୍ଦୁଝରରେ ଗାଡ଼ି ଚଲାଉଥିଲି। କେନ୍ଦୁଝରରୁ ମୁଁ ଦିଲ୍ଲୀ ପର୍ଯ୍ୟନ୍ତ ବି ଯାତ୍ରା କରିଛି ଅଟୋ ନେଇକିରି। ଦିଲ୍ଲୀରୁ ବି ଫେରିକି ଆଜି ଭୁବନେଶ୍ୱରରେ ରାଜଧାନୀରେ ଆଜିକି 8-9 ବର୍ଷ ହେଇଗଲା।
ଆଗରୁ କ'ଣ ସରକାର ବ୍ୟବସ୍ଥା ଥିଲା ମୋ ବସ୍ ଆପଣଙ୍କ ଗାଡ଼ି?
ସେ ବିଷୟରେ ମୁଁ କହିପାରିବିନି, ସେଥିପାଇଁ କ୍ଷମା କରିଦେବେ, କାରଣ ରୁଲ୍ସ ମୋତେ ବସାଇ ଦେଇଛି। କାରଣ ପେପରରେ ବାହାରିଲା ନା ବୋଲିକି ଗୋଟେ ନାରୀର ଯଦି ଟିଭି ନ୍ୟୁଜ୍ରେ ଭାଇରାଲ ହେଉଛି କି ପେପରରେ ବାହାରୁଛି, ତା ମାନେ ରୁଲ୍ସ ନୁହଁ ଯେ ଗୋଟେ ବସେଇଦେବା। ନାରୀକୁ ଏତେ ଅବହେଳା ଭାବିଦେଲେ ସେମାନେ ଯେ ଗାଡ଼ି ଚଲାଉଛନ୍ତି ତା ବୋଲି ଗୋଟେ ପେପରରେ ନ୍ୟୁଜ୍ରେ ବାହାରିଗଲା ବୋଲି କ'ଣ ତାକୁ ବସେଇଦେବା, ସେଇଟା ଉଚିତ ନୁହଁ। କିନ୍ତୁ ବସେଇ ଦେଇଛନ୍ତି, ସେଥିପାଇଁ ମୁଁ ବି କିଛି ଦୁଃଖ କରୁନାହିଁ। କିନ୍ତୁ ଆମର ନିଜର ସ୍ୱାଧୀନ ଅଛି, ସ୍ୱାଧୀନ ଚାଲିଛୁ। ଆଜି ଡ୍ରାଇଭର ସମାଜ ପାଇଁ ମୁଁ ବି ଓହ୍ଲେଇଛି ଏଥିପାଇଁ କି, କାରଣ ମୁଁ ବି ଜଣେ ଯେହେତୁ ଡ୍ରାଇଭର, ମୋ ପରିବାରରେ ବି ଅଛନ୍ତି ଡ୍ରାଇଭର। ଆଉ ଦରକାର ପଡ଼ିଲେ ଡ୍ରାଇଭର ଭାଇମାନଙ୍କ ପଛରେ ଆମେ ଭଉଣୀମାନେ ଆସିଯାଉଛୁ। ଆଉ ଦରକାର ପଡ଼ିଲେ ମାତୃତ୍ୱ ଯେଉଁ ମା ମାନେ ବି ଅଛନ୍ତି, SHG ଗ୍ରୁପର ମା ମାନେ, ପବିତ୍ର ଗୃହିଣୀ ଗ୍ରୁପର ମା ମାନେ ବି ଅଛନ୍ତି, ସମସ୍ତେ ଓହ୍ଲେଇକି।
କିଭଳି ଘର ଚଳାଉଥିଲେ? ଦେଖନ୍ତୁ, ଡ୍ରାଇଭିଂ ଏକ ମାନେ କହିପାରିବା।